ପନିପରିବା ଦାୟିତ୍ୱଟା ଯେହେତୁ ମୋର ନୁହେଁ, ସେଥିପାଇଁକା ପନିପରିବା କେତେବେଳେ ଲଗାଯାଉଛି ଆଉ କେତେବେଳେ ତା ଦେହରେ ପାଣି ଦିଆଯାଉଛି, ସେ ବିଷୟରେ ମୁଁ ଏତେ ଧ୍ୟାନ ହିଁ ରଖେନି। କାହିଁକିନା ଛାତ ଉପରେ ଫୁର୍ସତ ମିଳିଲେ ତ ଯାଇକି ବାଡ଼ି ପଟେ ଆସିକି ଏସବୁ ଗଛର ଯତ୍ନ ନେବି। ତ ଛାତ ଉପରେ ଯେତିକି ଗଛ ଲାଗିଛି, ତା'ର ପିଞ୍ଚିଂ, ପତ୍ର କାଟିବା, ଡାଳ କାଟିବା, ତା ସାଥିରେ କଡ଼ ଆସିଲେ ଫାଷ୍ଟ କଡ଼କୁ କାଟିବା, ତ ଏଇସବୁରେ ମୋର ସମୟ ବିତି ଯାଉଛି। ତାପରେ ଘର ସଂସାର। ତ ସେଥିପାଇଁକା ସ୍ୱାମୀ ସବୁବେଳେ ମୋତେ କହୁଛନ୍ତି କି ମୋ ଗଛକୁ ତୁ ଧ୍ୟାନ ଦେଉନୁ। ତ ମୁଁ କ'ଣ କରିବି କୁହନ୍ତୁ? ତ ଆପଣମାନେ ଦେଖିପାରୁଥିବେ, ଏଥରକ ସବୁ ବର୍ଷ ଆମର ପନିପରିବା ବାଡ଼ିରେ ଯେଉଁ ଲଗାଯାଏ, ବହୁତ କମ୍ ଲଗାଯାଏ। ମାନେ କ'ଣ କହିଲେ, ଗୋଟେ ଲାଇନ୍ ଛୋଟ ଲାଇନ୍ଟେ ରହେ ବନ୍ଧାକୋବି, ଗୋଟେ ଲାଇନ୍ ରୁହେ ଫୁଲକୋବି, ଆଉ ଗୋଟେ ଲାଇନ୍ ରୁହେ ବିନ୍ସ। ବେଶୀ ଆଉ କିଛି ଅଧିକା ଆମର ବଢ଼ାଯାଏନି କି ଅଧିକା କିଛି ଗଛ ଲଗାଯାଏନି। କିନ୍ତୁ ଆରଥରକ ଆମର ଏତେ ବଢ଼ିଆ ସବୁ ଫଳିଥିଲା, ବନ୍ଧାକୋବିଠୁ ନେଇକି ଫୁଲକୋବି, ଉଲକୋବି ଯାହା ଯେତିକି ଲାଗିଥିଲା, ବିନ୍ସ ବି ବଢ଼ିଆ ଫଳିଥିଲା। ଯେଉଁଥିପାଇଁ ଏଥରକ ମାନେ ଛାତ ଉପରେ ପରିବା ଗଛ କମ୍ ଲଗେଇକି ବାଡ଼ି ପଟକୁ ସବୁ ଯାକ ନେଇ ଆସିଛନ୍ତି। ସବୁ ବୋଲି କ'ଣ, ପୁରା ଏଥରକ ଲମ୍ବା ଲମ୍ବା ଲାଇନ୍ ତ ଏକରେ ଲଗେଇଛନ୍ତି, ତାପରେ ବାଇଗଣ ବି ଲଗେଇଛନ୍ତି, ବନ୍ଧାକୋବି, ଫୁଲକୋବି, ଉଲକୋବି, ମୂଳା, ଗାଜର, ଆଉ ତା ସାଥିରେ ବିଲାତି, ଆଉ କିଛି ଲଙ୍କା ଗଛ ବି ଗୋଟେ ଗୋଟେ କରିକି ମଝିରେ ମଝିରେ ପୁରେଇ ଦେଇଛନ୍ତି। ଆହୁରି କିଛି ଲଗା ହେଇନି, ଯେଉଁଟା ବିନ୍ସ ଆଉ ଗୋଟେ ଶାଗ ତଳା ପଡ଼ିବ, ଯେଉଁଗୁଡ଼ାକ ଆଗକୁ ଆମର ଲଗା ହେବା ପ୍ଲାନିଂ ଅଛି, ତ ଭିଡ଼ିଓ ଆଣିବି ତା ଉପରେ।